ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଗୋଟେ ଉଦ୍ଦେଶ୍ୟ ନେଇକି ଭିଡ଼ିଓଟି କରୁଛି। ଆକ୍ଚୁଆଲି ଏବେ ତ ବହୁତ ଜଣ ମୁଁ ଆଜି ଦେଖୁଥିଲି, ଯେଉଁମାନେ କିଛି ବି ଜାଣିନାହାନ୍ତି, ସେମାନେ ମାନେ କିଟ୍ ବିଷୟରେ ଏମିତି ଅପପ୍ରଚାର କରୁଛନ୍ତି, ଯେଉଁମାନେ କି କେବେ ତା ବିଷୟରେ ବୋଧେ ପାଠଶାଠ ପଢ଼ିନାହାନ୍ତି କି ବୋଧେ ସେମାନେ କ'ଣ କିଛି ଜାଣିନାହାନ୍ତି, ତଥାପି କିଟ୍ ବିଷୟରେ ମାନେ ଅପପ୍ରଚାର କରିବାକୁ ପସ୍ତଉନାହାନ୍ତି। ମୁଁ ଏତିକି କହୁଛି, ଆପଣମାନେ ଅପପ୍ରଚାର କରୁଛନ୍ତି, ଠିକ୍ ଅଛି, କିନ୍ତୁ କାଲି ବୋଧେ ଗୋଟେ କେଉଁଝରର ଚମ୍ପୁଆ ଅଞ୍ଚଳରେ ଗୋଟେ ସିକ୍ସ କ୍ଲାସ୍ର ଝିଅଟେ, ସିଏ ପ୍ରେଗନେଣ୍ଟ ହେଇକି ମା ବନିବାକୁ ଯାଉଛି, ତ ଗୋଟେ ସ୍କୁଲରେ, ଆଶ୍ରମ ସ୍କୁଲରେ। ଆଉ ଅଳ୍ପ ଦିନ ତଳେ ମାଲକାନଗିରିରେ ଗୋଟେ ହେଇଥିଲା, ତ ଦଶମ ଶ୍ରେଣୀ ଝିଅଟେ ଗୋଟେ ଛୁଆ ଜନ୍ମ କଲା। ଏମିତି ବହୁତ ଜିନିଷ ଝିଅମାନଙ୍କ କ୍ଷେତ୍ରରେ ବହୁତ ଜିନିଷ ହେଉଛି। ଆଉ ଆମ ରାଜଧାନୀ ଭୁବନେଶ୍ୱରରେ ତ ବହୁତ ଘଟଣା ଘଟୁଛି। କାହା ଘରେ କେତେବେଳେ ପଶିକି, ଏବେ ଏତେ ଡକାୟତି, ଏବେ ଏତେ ଚୋର ବଢ଼ିଗଲାଣି, କାହା ଘରେ ପଶିକି କିଏ କାହାକୁ ହାଣିଲାଣି, କିଏ କାହାକୁ ଗୋଡ଼େଇ ଗୋଡ଼େଇ ହାଣିଲାଣି। ଆଜି ବି ଶୁଣୁଥିଲି ଗୋଟେ ଝିଅଟେ ତାର ମାନସିକ ଇଏ ସହ୍ୟ ନ କରିପାରି ତାଙ୍କ ମା କ'ଣ କହିଥିଲେ, ଏମିତି ଶୁଣିକି ଗୋଟେ ଝିଅଟେ ସୁଇସାଇଡ୍ କଲା। ତ ଏସବୁ ଖବର ସେତେବେଳେ ଆପଣମାନେ କୁଆଡ଼େ ଯାଉଛନ୍ତି? ସେତେବେଳେ ତ ଆପଣମାନଙ୍କର ଦେଖା ମିଳୁନି, ସେତେବେଳେ ଆପଣମାନଙ୍କର ଦେଖା ମିଳୁନି। ଆଉ ଏବେ ଖାଲି କିଟ୍କୁ ବଦନାମ କଲେ କ'ଣ ଭାବୁଛନ୍ତି ଆପଣ ସବୁ କାମ କରି, ମାନେ ବହୁତ ବଡ଼ କାମ କରିଦେଲେ? କିନ୍ତୁ ଏଇଟା ବଡ଼ କାମ ନୁହେଁ। ଏଥିପାଇଁ ମୁଁ କହୁଛି, କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସିଏ ଯେତେ ଜଣଙ୍କୁ ପାଠ ପଢ଼େଇ ମଣିଷ କରିଛନ୍ତି ଆଜି, ଆଉ ତାଙ୍କ ସିଏ ଯେଉଁ କିଟ୍, କିମ୍ସ, କିସ୍ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ସେଥିରେ ଯେତେ ଜଣ ଚାକିରି କରୁଛନ୍ତି, ସେମାନଙ୍କ ଘରେ ଆଜି ଚୁଲି ଜଳୁଛି ସେଇ ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ। ଯେତିକି ଚୁଲି ଜଳୁଛି, ତାଙ୍କ ପିଲାମାନେ ପାଠ ପଢୁଛନ୍ତି, ସେମାନେ ମାନେ କ'ଣ ପାଇଁ? ସେଇ ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ। ଯିଏ ଅପପ୍ରଚାର କରୁଛ, ସେମାନେ ଥରେ କହିଲ, ଆପଣମାନଙ୍କ ପାଇଁ କେତେ ଜଣଙ୍କ ଘରେ ଆଜି ଚୁଲି ଜଳିଛି? ମତେ ଏଇ କଥାଟି କୁହନ୍ତୁ। କାଲି ପରଦିନ ଦେଖୁଥିଲି କିଏ ଜଣେ ଜୟନ୍ତୀ ବୋଲି ଗୋଟେ ସ୍ତ୍ରୀ ଲୋକ, ସିଏ ବହୁତ କଥା କହିଦଉଛି। ସିଏ କେତେ କେତେ ଜଣଙ୍କୁ ମଣିଷ କରିଛି? ହଁ, କେତେ ଜଣଙ୍କୁ ମଣିଷ କରିଛି? କେତେ ଜଣଙ୍କୁ ମଣିଷ କରିଛି? ତା ପାଇଁ କେତେ ଜଣଙ୍କ ଘରେ ଚୁଲି ଜଳିଛି? ହଁ, ସେ କେତେ ପିଲାଙ୍କୁ ପାଠ ପଢେଇକି ଆଜି ଦେଶ ବିଦେଶରେ ନାଁ କରେଇଛି। ଏଇ କିଟ୍ ବିଶ୍ୱବିଦ୍ୟାଳୟରୁ ବହୁତ ଜଣ ପାସ୍ କରିକି ଭଲ ଭଲ ଜାଗାରେ ଆଜି କାର୍ଯ୍ୟରତ, ବାହାରେ ଓଡ଼ିଶା, ଓଡ଼ିଶା ବାହାରେ, ପୁଣି ଭାରତ ବାହାରେ ବି ଆଜି କାର୍ଯ୍ୟରତ। ସେମାନେ ସବୁ ଭଲ ଭଲ ପ୍ଲେସମେଣ୍ଟ ପାଇଛନ୍ତି। ଆଉ କିମ୍ସ କଥା, କିମ୍ସରେ କେତେ ଭଲ ଭଲ ବହୁତ ରୋଗୀ ଆସିକି ସେଠି ଭଲ ହେଇକି ଯାଉଛନ୍ତି। ତାହେଲେ ଏଠି ଖରାପ ରହିଲା କୋଉଠି? ଜଣଙ୍କର ଭଲ ଭଲ ତ ଦେଖିପାରିବନି, ତାର ଖରାପ କ'ଣ ପାଇଁ କହିବ ତମେ? ତମେ ନିଜେ କ'ଣ ନିଜେ ଆଗ ଦେଖ। ଅନ୍ୟକୁ ଆଙ୍ଗୁଠି ଦେଖିବା ପୂର୍ବରୁ ତମେ ନିଜେ ଦେଖ। ତମ ଆଡେ ଚାରିଟା ଆଙ୍ଗୁଠି ଅଛି, ଚାରିଟା ଆଙ୍ଗୁଠି ତମ ଆଡେ ଅଛି। ତମେ କ'ଣ ପାଇଁ ଅପପ୍ରଚାର କରିବ? ତମର ଔକାତ ଅଛି ତମେ ଜଣଙ୍କୁ ଚାକିରି ଦବାର, ଜଣଙ୍କୁ ପାଠ ପଢେଇବାର? ତମର ତ ଔକାତ ନାହିଁ। ଏତେ ଝିଅ ବାହାରେ ନିର୍ଯାତନା ହେଉଛନ୍ତି, ସେମାନଙ୍କ ପାଇଁ କ'ଣ କରୁଛ ତମେ? ସେତେବେଳେ କୁଆଡେ ଯାଉଛ? ଖାଲି ଅପପ୍ରଚାର କିଟ୍କୁ କରିଦେଲେ ତ ହବନି ନା। ସେତେବେଳେ ତମେ ଯାଉଛ କୁଆଡେ? ସେତେବେଳେ ତ କୁଆଡେ ତମର ତ ଦେଖା ମିଳୁନି। ସେତେବେଳେ କୋଉଠି ଥିଲ? ତମକୁ ଏତିକି ମୋର ଅନୁରୋଧ, ତମେ ଅପପ୍ରଚାର କରିବା ପୂର୍ବରୁ ନିଜେ ନିଜକୁ ଆଗ ଦେଖ, ତମେ କ'ଣ? ତମେ ଯଦି ନିଜକୁ ତମେ ନିଜେ ଜଷ୍ଟିଫାଇ କରିପାରୁନ, ତମେ ଅନ୍ୟକୁ କହିବାର ତମକୁ ଅଧିକାର କିଏ ଦେଲା? କିଏ ଦେଲା ଅଧିକାର ତମକୁ? ତମେ ନିଜେ କଣ ଦେଖ ଆଗ। ବହୁତ ଜଣ ଅପପ୍ରଚାର କରୁଛନ୍ତି। ମୁଁ ସମସ୍ତଙ୍କୁ କହିବି, ଜଣକୁ ଆଙ୍ଗୁଠି ଦେଖିବା ବହୁତ ସହଜ।
ବହୁତ ସହଜ ଆଙ୍ଗୁଠି ଦେଖେଇବା, କିନ୍ତୁ ନିଜ ପଟେ ଯୋଉ ଚାରିଟା ଆଙ୍ଗୁଠି ସେଇଟା କ'ଣ? ବହୁତ ବଡ଼ ବଡ଼ କଥା ଆପଣମାନେ କହୁଛନ୍ତି, ବହୁତ ବଡ଼ ବଡ଼ କଥା କହିକି ଅପପ୍ରଚାର କରୁଛନ୍ତି, କିନ୍ତୁ ଥରେ ଜଣଙ୍କୁ ମଣିଷ କରିକି ଦେଖାନ୍ତୁ ତ। ଫାଷ୍ଟ ନିଜର ନିଜ ଘରେ ଆଗ ଦେଖନ୍ତୁ, ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ସଂସ୍କାର ଦିଅନ୍ତୁ। ନିଜ ଘର ବାଡ଼ି ପାଣି ପଶିଲାଣି, ଅନ୍ୟକୁ କଥା କହିଲେଣି, ଏମିତିଆ କଥା ମୁଁ କହୁଛି। ନିଜର ତମର ଅସ୍ତିତ୍ୱ ଠିକ ନାହିଁ, ତମେ ତ ବହୁତ ଜାଗାରେ ବହୁତ କଥା କହୁଛ। ତେଣୁ ଏସବୁରୁ ଦୂରତ୍ୱ ଦୂରେଇ ରୁହନ୍ତୁ। ଆଇନ ତା ଜାଗାରେ ଅଛି, ଆଇନ ତା କାମ କରୁଛି। ଏମିତି ଅପପ୍ରଚାର କରନ୍ତୁ ନାହିଁ ଆଉ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ ଆପଣମାନେ। ଆପଣ ଏମିତି ଅପପ୍ରଚାର କଲେ କ'ଣ ହବ? ଯୋଉଠି ପିଲାମାନେ, ଏତେ ପିଲାମାନେ ଆଡମିସନ ନେଇକି ପଢୁଛନ୍ତି, ସେମାନଙ୍କର କ୍ୟାରିୟର, ସେମାନେ ଆପଣମାନଙ୍କ ପାଇଁ ସେମାନଙ୍କ କ୍ୟାରିୟର ନଷ୍ଟ ହବ। ଆପଣମାନେ ଏମିତି ଅପପ୍ରଚାର କଲେ ଭାବୁଛନ୍ତି ଆପଣ କିଟ୍ର ଖରାପ କରିଦେବେ ନା। ସେଇ କିଟ୍ କେତେ ଜଣଙ୍କୁ ମଣିଷ କରିଛି ଆଜି। ସେଠୁ ମଣିଷ ହେଇକି ବହୁତ ଜଣ ଆଜି ବହୁତ ଭଲ ଭଲ ଜାଗାରେ କାମ କରୁଛନ୍ତି। ତେଣୁ ଆପଣ ନିଜ ନିଜକୁ ଦେଖନ୍ତୁ, ପରେ କିଟ୍କୁ ବଦନାମ କରିବେ। ଆଉ କିଟ୍ର ଯିଏ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆପଣ ଆଙ୍ଗୁଠି ଦେଖିଲା ବେଳେ ଯୋଉ କଥା କହୁଛନ୍ତି, ଫାଷ୍ଟ ନିଜକୁ ଦେଖନ୍ତୁ। ସିଏ ଯେତିକି ଲୋକଙ୍କୁ ଆଜି ମଣିଷ କରିଛନ୍ତି ଆଉ କିଟ୍ର ନାଁ ଦେଶ ବିଦେଶରେ ଯିଏ ଏତେ କରିଛନ୍ତି, ତାଙ୍କ ପାଇଁ ଆଜି ଓଡ଼ିଶାର ନାଁ ବିଶ୍ୱରେ ଆଜି ମାନେ ପରିଗଣିତ ହଉଛି ଏଇ କିଟ୍। ଆପଣମାନେ ଖାଲି ଏମିତି ଖାଲି ଭାଷଣ ମାରିଦେଲେ ସେମିତି ହେଇଯିବନି। ସିଏ କେତେ କଷ୍ଟ, ସେ କେତେ ତଳୁ ଆସି କେତେ କଷ୍ଟ ସହିକି ଆଜି ଆପଣ ତାଙ୍କର ଉପରେ ଦେଖୁଛନ୍ତି, ସେ କେତେ ଉପରେ, ବଟ୍ ସେ କେତେ ପାହାଚ ଅତିକ୍ରମ କରିକି ଆଜି ସେ ଉପରେ, ସେଇ ପାହାଚ ସେଇ ଉପରେ ପହଞ୍ଚିକି ଏତେ ଲୋକକୁ ମଣିଷ କରୁଛନ୍ତି, ଆପଣ ସେତିକି ଦେଖିପାରୁନାହାନ୍ତି। ଆପଣମାନେ ନିଜେ ନିଜକୁ ଆଗ ଠିକ କରନ୍ତୁ, ପରେ ଅନ୍ୟମାନଙ୍କୁ କହିବେ। ଧନ୍ୟବାଦ।